ଉନ୍ନତିକରଣ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କରିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବ ଉପସ୍ଥିତ ଅଛନ୍ତି। ଷ୍ଟାଡିୟମର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ। 600 କୋଟି ଟଙ୍କା ଆବଶ୍ୟକତା ଥିବା ଓସିଏ ବୈଠକରେ ପାରିତ ହୋଇଥିଲା ପ୍ରସ୍ତାବ। ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ କିଭଳି କରାଯିବ ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମୀକ୍ଷା କରିଛନ୍ତି। ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳକୁ ପାଣ୍ଡିଆନ ପରିଦର୍ଶନ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ନବୀକରଣ କିଭଳି ହୋଇପାରିବ ତାର ସମୀକ୍ଷା କରିଛନ୍ତି। 5ଟି ଅଧ୍ୟକ୍ଷଙ୍କ ସହିତ ଓସିଏ କର୍ମକର୍ତ୍ତା ଏବଂ କ୍ରୀଡ଼ା ସଚିବ ଉପସ୍ଥିତ ଅଛନ୍ତି। ଷ୍ଟାଡିୟମର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯୋଜନା କରାଯାଇଛି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ। 600 କୋଟି ଟଙ୍କା ଆବଶ୍ୟକତା ଥିବାବେଳେ ଓସିଏ ବୈଠକରେ ଏନେଇ ପ୍ରସ୍ତାବ ମଧ୍ୟ ପାରିତ ହୋଇଯାଇଛି।